ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, ପୃଥିବୀର ଅକ୍ଷବୃତ୍ତକୁ କ'ଣ କୁହାଯାଏ? ଅପସନ୍ ଏ ଅକ୍ଷାଂଶ, ଅପସନ୍ ବି ଦ୍ରାଘିମା, ଅପସନ୍ ସି ଉତ୍ତର ମେରୁ, ଅପସନ୍ ଡି ବିଷୁବବୃତ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଷୁବବୃତ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାତି 12ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ କ'ଣ କହନ୍ତି? ଅପସନ୍ ଏ ପୂର୍ବାହ୍ନ, ଅପସନ୍ ବି ଅପରାହ୍ନ, ଅପସନ୍ ସି ପରଦିନ, ଅପସନ୍ ଡି ରାତି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୂର୍ବାହ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ରାଜିଲର କେଉଁ ଉତ୍ପାଦନ ବାଣିଜ୍ୟିକ କୃଷିର ଉଦାହରଣ? ଅପସନ୍ ଏ ପନିପରିବା, ଅପସନ୍ ବି ଫଳ, ଅପସନ୍ ସି ଚା, ଅପସନ୍ ଡି କଫି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଫି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମୁଦ୍ର ଗର୍ଭରେ ପ୍ରାୟ କେତେ ମିଟର ଗଭୀରତା ପର୍ଯ୍ୟନ୍ତ ଆଲୋକ ପ୍ରବେଶ କରିପାରେ? Option A 400 metre, option B 300 metre, option C 200 metre, option D 500 metre. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 200 ମିଟର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶୈବାଳ ସାଗର କେଉଁ ମହାସାଗରରେ ଦେଖାଯାଏ? ଅପସନ୍ ଏ ଦକ୍ଷିଣ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ଆଟଲାଣ୍ଟିକ୍ ମହାସାଗର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଟଲାଣ୍ଟିକ୍ ମହାସାଗର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ହେଉଥିବା ଜୁଆରକୁ କେଉଁ ଜୁଆର କୁହାଯାଏ? ଅପସନ୍ ଏ ପ୍ରତ୍ୟକ୍ଷ ଜୁଆର, ଅପସନ୍ ବି ଲଘୁ ଜୁଆର, ଅପସନ୍ ସି ପରୋକ୍ଷ ଜୁଆର, ଅପସନ୍ ଡି ଗୁରୁ ଜୁଆର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁରୁ ଜୁଆର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଟିଏ ଜୁଆର ଓ ଗୋଟିଏ ଭଟ୍ଟା ମଧ୍ୟରେ ସମୟର ବ୍ୟବଧାନ କେତେ? ଅପସନ୍ ଏ 5 ଘଣ୍ଟା 13 ମିନିଟ୍, ଅପସନ୍ ବି 4 ଘଣ୍ଟା 13 ମିନିଟ୍, ଅପସନ୍ ସି 3 ଘଣ୍ଟା 13 ମିନିଟ୍, ଅପସନ୍ ଡି 6 ଘଣ୍ଟା 13 ମିନିଟ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 6 ଘଣ୍ଟା 13 ମିନିଟ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପ୍ରଣାଳୀ ଦ୍ୱାରା ଉତ୍ତର ମହାସାଗର ପ୍ରଶାନ୍ତ ମହାସାଗର ସହ ସଂଯୁକ୍ତ? ଅପସନ୍ ଏ କୌଣିକ ପ୍ରଣାଳୀ, ଅପସନ୍ ବି ବେରିଂ ପ୍ରଣାଳୀ, ଅପସନ୍ ସି ମିଶ୍ରିତ ପ୍ରଣାଳୀ, ଅପସନ୍ ଡି ସଂଯୁକ୍ତ ପ୍ରଣାଳୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେରିଂ ପ୍ରଣାଳୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମହାସାଗର ବର୍ଷସାରା ବରଫାଚ୍ଛନ୍ନ ରହିଥାଏ? ଅପସନ୍ ଏ ଦକ୍ଷିଣ ମହାସାଗର, ଅପସନ୍ ବି ପ୍ରଶାନ୍ତ ମହାସାଗର, ଅପସନ୍ ସି ଆଟଲାଣ୍ଟିକ୍ ମହାସାଗର, ଅପସନ୍ ଡି ଉତ୍ତର ମହାସାଗର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦକ୍ଷିଣ ମହାସାଗର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନ୍ତର୍ଦେଶୀୟ ସାଗର କାହାକୁ କୁହାଯାଏ? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି କାସ୍ପିଆନ ସାଗର, ଅପସନ୍ ସି ଉତ୍ତର ମହାସାଗର, ଅପସନ୍ ଡି ପ୍ରଶାନ୍ତ ମହାସାଗର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାସ୍ପିଆନ ସାଗର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀର ସବୁଠାରୁ ଗଭୀରତମ ଖାତର ନାମ କ'ଣ? ଅପସନ୍ ଏ ମେରିଆନା ଖାତ, ଅପସନ୍ ବି କିଙ୍ଗସ୍ ଖାତ, ଅପସନ୍ ସି କାସ୍ପିଆନ ଖାତ, ଅପସନ୍ ଡି ଡେଲ୍ଟା ଖାତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେରିଆନା ଖାତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସର୍ବାଧିକ ଜନବହୁଳ ରାଜ୍ୟର ନାମ କ'ଣ? ଅପସନ୍ ଏ ପଶ୍ଚିମବଙ୍ଗ, ଅପସନ୍ ବି ତାମିଲନାଡ଼ୁ, ଅପସନ୍ ସି ଓଡ଼ିଶା, option D ଉତ୍ତରପ୍ରଦେଶ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍ତରପ୍ରଦେଶ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣମାନଙ୍କୁ ହୃଦୟ ସହକାରେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିରେ ଗୋଟେ ଛୋଟା ସା ପ୍ୟାର ଭରା ଲାଇକ୍ ଦେଇଦେବେ, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଏବଂ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ଦେଖିବା ପାଇଁ ଏବଂ ଚ୍ୟାନେଲଟିକୁ ସହଯୋଗ କରିବା ପାଇଁ ଏହି ଶ୍ରଦ୍ଧା ଖୁସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।